ନମସ୍କାର। ଆଜିର ମୋର ଏକ ଭିନ୍ନ କବିତାର ଶୀର୍ଷକ ହେଉଛି ଈଶ୍ୱରଙ୍କୁ ଦରଖାସ୍ତ। ହେ ଈଶ୍ୱର, ତୁମେ ହିଁ ତ ଆଧାର ଏ ସୃଷ୍ଟିର, ଆଉ ତୁମେ ବି କାରଣ ବିଲୟର। ଅନେକ ରୂପର ଅଧିକାରୀ ତୁମେ, ଅସଂଖ୍ୟ ନାମ ତୁମରି। ଅଭିମାନେ କେହି ପଥର କହେ ତ କେହି ବଞ୍ଚେ ଖାଲି ତୁମ ନାମକୁ ସୁମରି। ସମୟ ସହିତ ଅନେକ ଆସିଛି ପରିବର୍ତ୍ତନ, ଏମିତିକି ତୁମ ଉପସ୍ଥିତି ଆଉ ଅନୁଭୂତିରେ ବି ଉଠିଛି ପ୍ରଶ୍ନ। ମଣିଷ ଗଢ଼ିଲ ତୁମେ ପୁଣି ଏଠି ମଣିଷ ଗଢ଼େ ତୁମକୁ। ମାଟିର ମୂରତି ହାତରେ ତିଆରି, ଦେବଶିଳ୍ପୀ ସିନା ବୋଲାଏ ନିଜକୁ। କେମିତି ପ୍ରଥା ଏ, କିପରି ସଂସ୍କୃତି, ବୁଝା ପଡ଼େ ନାହିଁ ମନକୁ। ପଥର ଉପରେ କ୍ଷୀର ଢଳାଯାଏ, ଗରିବଟେ ଭାତ ପାଏନା ପେଟକୁ। ନାନା ଧର୍ମ ନାନା ଜାତି ପୁଣି ନାନା ବର୍ଣ୍ଣେ ହେଲେ ବିଭାଜିତ, ସବୁରି ଦେହରେ ପ୍ରବାହିତ କିନ୍ତୁ ଲୋହିତ ବର୍ଣ୍ଣ ରକତ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଭିନ୍ନ ଧର୍ମ ଭିନ୍ନ ସଂସ୍କୃତି। ପବିତ୍ର ସେ ଗୀତା, କୋରାନ, ବାଇବେଲ ଦିଏନି ହିଂସାର ଅନୁମତି। ଧର୍ମର ରକ୍ଷକ ସାଜନ୍ତି ଯେମାନେ, ପାଠକ ନୁହେଁ ସେ ଧର୍ମଗ୍ରନ୍ଥର। ଶ୍ରେଷ୍ଠ ଯେ ଧର୍ମ ସେ ମଣିଷ ପଣିଆ, ଭୁଲି ସାଜନ୍ତି ସେ ଦଲାଲ ଧର୍ମର। ହେ ଆଲ୍ଲା, ହେ ଯୀଶୁ, ହେ କୃଷ୍ଣ, ହେ ପ୍ରଭୁ, ସବୁରି ହୃଦୟ ହୁଅ ବିଦ୍ୟମାନ। ପ୍ରଶମିତ ହେଉ ହିଂସାର ଏ ଜ୍ୱାଳା, କର ତୁମେ ନିର୍ବାପନ। ଯଦି ମୋର ଏଇ କବିତାଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଦୟାକରି କବିତାଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି କହନ୍ତୁ କେମିତି ଲାଗିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ କବିତାଟିକି ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ମାନ ପାଇପାରିବେ। ଧନ୍ୟବାଦ।